ଛତିଶଗଡ଼ରେ ପୁଣି ଥରେ ଏନକାଉଣ୍ଟର। ଛତିଶଗଡ଼ର ବିଜାପୁର ଜିଲ୍ଲାର ଅବୁଝମା ଜଙ୍ଗଲରେ ସୁରକ୍ଷାକର୍ମୀ-ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟରେ 8 ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ସେପଟେ ନକ୍ସଲଙ୍କ ଗୁଳିମାଡ଼ରେ ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଏଥିସହିତ ଆଉ 2 ଜଣ ମଧ୍ୟ ଆହତ ହୋଇଛନ୍ତି। ଆହତ 2 ଜଣ ଯବାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 2 ଦିନ ହେବ ନାରାୟଣପୁର ଜିଲ୍ଲାରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା। ଆଜି ସକାଳୁ ଅବୁଝମା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ସହ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଚାରୋଟି ଜିଲ୍ଲା ନାରାୟଣପୁର, କାଙ୍କେର, ଦାନ୍ତେୱାଡ଼ା, କୋଣ୍ଡାଗାଁଓ ସୁରକ୍ଷାକର୍ମୀଙ୍କ ମିଳିତ ଅପରେସନ ବେଳେ ଗୁଳି ବିନିମୟ ହୋଇଥିଲା। ନକ୍ସଲମାନଙ୍କ ବିରୋଧରେ ଚାଲିଥିବା ଏହି ଅପରେସନରେ ଜିଲ୍ଲା Reserve Guard, Special Task Force ଏବଂ ଇଣ୍ଡୋ ତିବ୍ଦତୀୟ ସୀମା ପୋଲିସର 53ତମ ବାଟାଲିୟନ ସାମିଲ ଅଛନ୍ତି। ଏହି ଅପରେସନ ଜୁନ୍ 12ରୁ ଜାରି ରହିଛି। ବିଜାପୁର ଜିଲ୍ଲାର ନାରାୟଣପୁରରେ ରହିଛି ଅବୁଝମା ଜଙ୍ଗଲ। ଏହି ଜଙ୍ଗଲ ପ୍ରାୟ 4000 କିଲୋମିଟର ଅଞ୍ଚଳକୁ ବ୍ୟାପିଛି। ଏହା ମାଓବାଦୀମାନଙ୍କର ଅଭେଦ୍ୟ ଦୁର୍ଗ। ଏଠାରେ ଟପ୍ ନକ୍ସଲ କ୍ୟାଡର ଲାଲବାହିନୀ ପାଇଁ ରଣନୀତି କରିଥାନ୍ତି। Bureau report, Focus Plus.